ତ ହ୍ୟାଲୋ ଗାଇସ୍, welcome କରୁଛି ପୁଣି ଥରେ ଆଉ ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ତ ଆଶା କରେ ଆପଣମାନେ ଭଲରେ ଥିବେ, ସୁସ୍ଥରେ ଥିବେ, ମସ୍ତରେ ଥିବେ। ତ ମୋ ମୁହଁ ଦେଖି ଜାଣିଥିବେ, ମୁଁ ବି ପୁରା ଏକଦମ ଠିକ୍ଠାକ୍ ଅଛି। ବଟ୍ ଏବେ ଶୋଇ ଉଠିଲି, ତ ସେଥିପାଇଁ ମୋ ମୁହଁଟା ଜଷ୍ଟ ବସିଲି, ବ୍ଲଗ୍ଟି ଷ୍ଟାର୍ଟ କରିଛି। ତ ଆଜି ହେଉଛି ଆମ ସୁଟ୍ର ଡେ 2। ତ ଆଜି ଆମେ ଗୋଟେ ଏମିତିକା ଜାଗାକୁ ଯିବୁ ସୁଟ୍ କରିବାକୁ। କ'ଣ କରିବି, ଭିଡ଼ିଓ ଆଗକୁ ଦେଖିଲେ ଆପଣମାନେ ଜାଣିପାରିବେ କେଉଁଠି ଯାଉଛୁ, କ'ଣ କରୁଛୁ। ଯେଉଁମାନେ ମୋ ଚ୍ୟାନେଲରେ ଆସୁଛ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦିଅ। ଆଉ କ'ଣ କିଛି ନାହିଁ, ଏବେ ଉଠିଲି, ଆଉ କ'ଣ କହିବି, ମାନେ ମୋ ମୁଣ୍ଡରେ କିଛି ପଉନି। ତ ଚାଲ, ଭିଡ଼ିଓରେ ଲାଇନ୍ର ଆଜି ଆମେ ଯାଉ, କେଉଁଠି ଯାଉଛୁ, କ'ଣ କରୁଛୁ, ଭିଡ଼ିଓ ଦେଖିଲେ ଜାଣିପାରିବେ। ଚାଲ ଯିବା ସିଧା, ଡେରି ନ କରି। ତ ଗାଇସ୍, ବର୍ତ୍ତମାନ ଆମେ ସେକେଣ୍ଡ ଲୋକେସନକୁ ଆସି ପହଞ୍ଚି ଯାଇଛୁ, ଦେଖିପାରୁଛନ୍ତି।
ସେପଟ ସାଇଡ୍ ପଳେଇ, ଖାଲି ଅଛି। ସେପଟ ସାଇଡ୍ ପଳେଇବା, ଖାଲି ଅଛି। ସେପଟ ସାଇଡ୍ ପଳେଇ।
ପାରନ୍ତି ଆମର ରାୟଗଡ଼ର ହିରୋ ଯାକ ଅଛନ୍ତି, ରାୟଗଡ଼ର ସବୁ ଏଇଟା ରାୟଗଡ଼ର ହିରୋ।
ଆଣ ଦେ, ମୁଇଁ କରିଦେବି, କାହିଁକି ମନ ଦୁଃଖ?
କ'ଣ କ'ଣ କରିବି?
ଆଣ ଦେ, ଖୁଆଇଦେ ତାକୁ।
ରବି ଭାଇ।
ରାୟଗଡ଼ ପିଲାଟାକୁ ଟିକେ ସବସ୍କ୍ରାଇବ କରିବାକୁ କହ।
10 ଦିନ ପରେ ମିଶିଲା ରାୟଗଡ଼ା ଭାଇ, ରବି ଭାଇ।
ବିୟର ଯେତେଟା ସବସ୍କ୍ରାଇବ୍ କରିବୁ ସେତେଟା ବିୟର।
ସକାଳେ କିଛି ଖାଇଛୁ ନା ଖାଇନୁ?
ଖାଇଛୁ।
କିସ?
ଭାତ, ଡାଲମା।
ଘରେ ଭାତ ଖାଇ ପଳେଇଥିଲି, ଏଠି ଖାଇ।
ଗରିବ ଲୋକ, ତମ ଭଳିଆ ବିରିୟାନୀ ଖାଇବାନି।
ଏଇଟା ଯୋଉ ନୂଆ ଦେଖେ ଆଇଲା ବେଳେ ନୂଆରେ ଓପନିଂ ହେଇଥିଲା ଗୋଟେ ବେଲୁନ ଲମ୍ବିଥିଲା।
କୋଉଠି?
ନାଇଁ ଆଙ୍କେ, ଏ ବାଟ ରହିଛି।
କୁଆଡ଼େ ଆଇଲ?
କୋଉ ବାଟରୁ ତମେ?
ଦେଖ ବୋଲି ସେନ୍ ତ
ଡାଇରେକ୍ଟର ଆଜି କ୍ୟାମେରାମ୍ୟାନ୍ ହେଇଯାଇଛି। କିଏ ଆସିଷ୍ଟାଣ୍ଟ ଡାଇରେକ୍ଟରକୁ କ୍ୟାମେରାମ୍ୟାନ୍ କରେଇ ଦଉଛ?
ତମେ ତ ବିଚ୍ କେବେ ଦେଖିନଥିବ ନା?
ବିଚ୍କୁ ତ କେବେ ଆସିନଥିବ, ମୁଁ ଆସିଛି ଫାଷ୍ଟ।
ଧରଲ।
କିଏ ଗନୁ ଭାଇ?
କୁହ।
ତମର ଆସିଷ୍ଟାଣ୍ଟ କାମକୁ ନାହିଁ, ହେଲମେଟଟା ଧରି ରହିଛି।
ଏଇଟା ଏକା ପରା ମୋର କାମ, ମେକଅପ୍ ମ୍ୟାନ୍ ମୁଁ।
ମେକଅପ୍ ମ୍ୟାନ୍ କିଏ? ଆସିଲେ ଟିକେ ମେକଅପ୍ କରିଦିଅ।
ମୁଁ ଆଙ୍କୁ ଶିଖେଇଛି ଫାଷ୍ଟ ଆସିଷ୍ଟାଣ୍ଟ।
ହ୍ୟାଲୋ ଗାଇସ୍।
ମନ ଦୁଃଖ କରୁଛି ଘୁଷୁରୀ ପିଲା, ଏଇଟା ହଉଛି ଘୁଷୁରୀ ପିଲା।
ମତେ ଇନ୍ ଜାଗାରେ ପକେଇ ଦେଇଛନ୍ତି ଯେ ମୁଁ କିଛି କରିପାରୁନି।
ହୁଁ।
ଶେଷରେ ବାହାଘର ସିନ୍ ଦେଇଦେଲେ।
ହୁଁ।
ତମେ କ'ଣ କହିବ ରବି ଭାଇ?
ହୁଁ।
କହିବ କି କ'ଣ? ହଁ।
ବେଡସିଟ୍ ଯାକ ବିକିବାକୁ ଆଇଛନ୍ତି ବିହାରୀ ଯାକ।
ହେଲେ ସେଠି କ'ଣ କହିବ ତମେ? କ'ଣ କିଛିଟା ଦିନର କଥା ତ, ତାପରେ ତ ଆମେ ପୁରା।
ବର୍ତ୍ତମାନ ଆକୁପାଲି ଆସିଛୁ, ଏଇଠିର କେତେଟା ସର୍ଟ ନେବୁ। ତ ମୋର ଗୋଟେ ତ ଜାଣିସାରିଥିବେ, କଭର ସଙ୍ଗ ଆସିଛି, ଭଲ ପାଇବା ଟିକେ ଦେବେ, ବହୁତ ମେହନତ କରାହଉଛି।
ଆମ ମାଟି ମାତି
କି କଣ ଲଗେଇବୁ? ଲିପଷ୍ଟିକ୍? ହଁ ବାପ ଆଉ କହିବ କି?
କ'ଣ କରିବା ଫାଷ୍ଟ ସେ ନା ଆଖି ବନ୍ଧା ବନ୍ଧି କରିବା, ସେଇଠି ଯିବା ନା ଫାଷ୍ଟ ଡାଇଲଗ ନେଇଯିବା କହୁଛ?
ଲିପଷ୍ଟିକ୍ ନ ଲଗେଇଲେ କେମିତି ଭଲ ଆସିବ?
ଏବେ ତ ବୁଢୀ ଭଳିଆ ଦୁଶୁଛି ଛୁଟି।
ହେର।
ବିଚ୍ରେ ସେମିତିଆ ରହିବ, ପବନ ହଉଥିବ, ଭଲ କଥା।
ଆଁ।
ବିଚ୍ରେ ସେଇ ଟାଇପ୍ ରହିବ।
ବଡ଼ ଜୁବାନ କେସ୍।
ଜବାନ।
जुआ कैसे दाने दाने पे केसर का।
କେସର ଗଦାମ।
ଏପଟେ ମୁହଁ କରିବି, ଏପଟେ କୁଣ୍ଡେଇବି ଆଉ ଥରେ କି
କହିବ କି ଷ୍ଟାଇଲ ଆର।
ଦେ, ମୁଁ ନିଜେ କରିବି। ଏ।
ବାପରେ, କହିବ କି ଆଉ ନା।
ଇଏ ନେଇଯିବା ବ୍ଲାଇଣ୍ଡ ଫୋଲ୍ଡ ବାଲା, ତମ ମୁହଁ ଘୋଡ଼େଇ ଦେବା, ଘୋଡ଼େଇକି କ'ଣ ନା ତମକୁ ଏମିତି ଗିରେଇ ଗିରେଇ ବୁଲେଇକି ତାଙ୍କେ ହସି ହସି ଦୌଡ଼ିବେ ଆଉ ବୁଝିଲ କି ଭାଇ? ରବି ଭାଇର ପୁରା ସେଡ୍ ସଙ୍ଗ ଗୋଟେ ଚାଲିଛି।
ଷ୍ଟ୍ରେଟନର ଖୋଜିଲେ ଟିକେ ଚୁଟି ଷ୍ଟ୍ରେଟ୍ କରିବି କହିଲି ଯେ ଲୋକ।
ସେଡ୍ ସଙ୍ଗ ଗୋଟେ ଚାଲିଛି, ତ ସେଡ୍ ସଙ୍ଗର ସୁଟ୍ ପାଇଁ ବୋଲିକି ଆସିଛୁ। ତ ବିଚ୍ରେ ଆସିକି ପହଞ୍ଚି ଯାଇଛୁ ଆମେ। ଆସିକି ମାନେ ବାହାରିଲୁ କେତେ 1ରେ, ତ ଏବେ ଆସିକି ପହଞ୍ଚି ଯାଇଛୁ 2 ସୁଦ୍ଧା। 1 ଆୱାରର ରାସ୍ତା ତ ପହଞ୍ଚିଗଲୁ ଆସିକି। ତ ଆମ ହିରୋଇନ୍ ରେଡ଼ି ହେଉଛନ୍ତି, ରେଡ଼ି ହେଇସାରିଲା ପରେ
ଡ୍ରାଇ ହେଇଗଲା ଚୁଟି ମୋର।
ଚିଙ୍ଗୁଡ଼ି ଛୁଟି।
ସୁଟ୍ ଷ୍ଟାର୍ଟ ହବ। ଚାଲ, ଆଗକୁ ଦେଖାଉଛି କ'ଣ ନାହିଁ କ'ଣ ଆଉ।
ଆଉ କେବେ ପଡ଼ିବ?
କ'ଣଟା ଭିଡ଼ିଓ କେବେ ରିଲିଜ୍ କି ନା କ'ଣଟା ପଡ଼ିବ ବୋଲଛ?
I
ଭିଡ଼ିଓଟା କିଛି ନାହିଁ ଗଲେ ଗୋଟେ 1 ୱିକ୍ ପରେ ରିଲିଜ୍ କରିଦେବା। ଗୋଟେ ସର୍ଟ ଫିଲ୍ମ ହେବ, ତ ସର୍ଟ ଫିଲ୍ମଟା ଆମର ରିଲିଜ୍ ହେଲା ପରେ ସେଇଟା ରିଲିଜ୍ କରିଦେବା। ଆଉ ତାପରେ ବି ଆହୁରି ଗୋଟେ ସଙ୍ଗ ଆସିଛି ଯେ ଏବେ କହିବୁନି ଆମେ, ସେଇଟା ନେକ୍ସଟ ବ୍ଲଗ୍ରେ ଦେଖିବ।
ସାପା।
ଏମିତି ସବୁବେଳେ ସାଥିରେ ରହିବ, ସେତିକି ତମ ପାଇଁ ହେଲା।
ସେତିକି କହିବି ତ। ପ୍ରମିସ୍ କର କି ସବୁବେଳେ ମୋ ସାଥିରେ ରହିବ।
ସାଥିରେ ରହିବ।
ସାଥିରେ ରହିବ।
ଫାଷ୍ଟ ଏମିତି ରହିଲ, ମତେ ଗୋଟେ ପ୍ରମିସ୍ କର,
ମତେ ଗୋଟେ ପ୍ରମିସ୍ କର କି ମୋ ନା ନା ନା।
ସବୁବେଳେ ମୋ ସାଥିରେ।
କମ୍ପ୍ୟୁଟର।
ମତେ ଗୋଟେ ପ୍ରମିସ୍ କର କି
ମତେ ଗୋଟେ ପ୍ରମିସ୍ କର କି
ସବୁବେଳେ ଏମିତି ସାଥିରେ ରହିବ।
ସବୁବେଳେ ଏମିତି ସାଥିରେ ରହିବ।
ମୋ ସହିତ। ନହେଲେ
ହେ ରୁହ ତମେ।
ଏ ତୁ ଯା ଅଙ୍ଗନବାଡି। ଘୁଷି ଏତିକି ଗୋଟେ କହିପାରୁନି କି?
ଆରେ ମୁଁ ମୋ ହିସାବରେ କହିବି, ରୁହ।
ହେଲା,
ବୋଲେ ତାଙ୍କେ କହିଲେ ଯେ ମୁଁ କହିବି ସେମିତିକା।
ହଁ, କହ।
ମତେ ଗୋଟେ ପ୍ରମିସ୍ କର କି
ମତେ ଗୋଟେ ପ୍ରମିସ୍ କର କି ସବୁବେଳେ ଏମିତି ସାଥ ଦବ କହିବି ନା।
ସାଥ ଦେବ କୁହ, ଓକେ, ସାଥିରେ ରହିବ ବୋଲି କହିଲେ ଫ୍ୟୁଚରରେ ଯାହା ଯାଉଛି, ସାଥ ଦେବ ମାନେ ପ୍ରେଜେଣ୍ଟ ହେଇଯାଉଛି, ସାଥିରେ ରହିବ ମାନେ
ସାଥିରେ ରହିବ। ସାଥିରେ ରହିବ ସବୁବେଳେ। ସେତେବେଳେ କହିଲନି, ମୁଁ ଟିକେ ଖୁସି ଦେଇଥାନ୍ତେ ଆସିଲା ବେଳକୁ।
ଏତି ପଦ।
ଆରେ ଏତିକି କି କିଛି ହୋ।
ହେଲା, ମତେ ଗୋଟେ ପ୍ରମିସ୍ କର କି
ଗୋଟେ ପ୍ରମିସ୍ କର କି
ଏମିତି ମୋ ସହିତ ସାଥିରେ ରହିବ।
ଏମିତି ସବୁ ଏମିତି।
ଏମିତି
ଆଇରେ ମୟୂର ଦାଦା ରେ ମୟୂର କଣ?
ଗୋଟେ ସର୍ଟ ଏମିତି ଦେଇପାରିବ।
କେମିତି?
ମାନେ ରବି ଭାଇ ଏମିତି ଗୋଡ଼େଇଲା ପରେ ତମ ପରକୁ ତମେ ଦୌଡ଼ି ଦୌଡ଼ି କଣ ଆସ ନା ଏମିତି।
ଯୋ ଯୋ।
ଦେଖ ଭାଇ, ରବି ଭାଇ ଆମର ପୁରା ମାନେ ଫ୍ୟାମିଲି ପ୍ୟାକ୍ ହିରୋ ଆଉ ସଫା କରୁଛନ୍ତି ଭିଡ଼ିଓରେ।
କାଇଁ ଡ୍ରେସ୍ କାଇଁ?
ବ୍ୟାଗରେ।
ମାନେ ଅଲଗା ହେଇଯିବ ନା ସେଇଟା।
ନାଇଁ, ସେ ଯୋଉ ପାଉଁଜି ବାଲା ଅଲଗା ସିନ୍।
ହଁ, ସେଇଟା ଅଲଗା।
ଅନ୍ୟ ଟାଇପର। ତ ଏବେ କ'ଣ କରିବା, ଆମେ ମୁଣ୍ଡରେ ବାନ୍ଧି ଦିଅ, ଆଇରେ ନେଇଯିବା ଏ ଡ୍ରେସରେ।
ସେଇଟା ସେ ନଳିଆ ଗଛ ପାଖରେ ନେଇଯିବା ନା ସେ ଭିତରେ କୋଉଠି।
କୋଉଟା?
ସେ ଯୋଉ ପାଉଁଜିଟା, ନହେଲେ ଏଇଟା ଏକା ଭଲ ଲାଗିବ।
ଏଇଠି ଭଲ ଲାଗିବ, ଦୌଡ଼ି ଦୌଡ଼ି ଆଇବ, ବଇବ।
ମୋଟିଭେନ୍ ସେମ୍ ସେମ୍।
ତମ ପାଇଁ ବୋଲି ଆମ ତରଫରୁ ଗିଫ୍ଟ ଏଇଟା।
ରାକ୍ଷୀ ବାନ୍ଧିଲି ମୁଁ।
ରାକ୍ଷୀ ନାହିଁ, ସିନା ପାଉଁଜି।
ପାଉଁଜି କି?
ରାକ୍ଷୀ ପୂର୍ଣ୍ଣିମା ପଳେଇଲା ପରେ ମୁଁ ନ ବାନ୍ଧି ଗିଫ୍ଟ ମିଳିଲା ଏଇଟା।
ସେଇଟା ହଉଛି ଗୁନୁ ଭାଇ।
ରାକ୍ଷୀ ପୂର୍ଣ୍ଣିମା ଯାଇ କେତେ ଦିନ ହେଲା?
ବେଶୀ ହେଇନି, ଗୋଟେ 21 ଦିନ। ନାଇଁ।
ହଉ, ଗଣେଶ ପୂଜା ଗିଫ୍ଟ।
ଗଣେଶ ପୂଜା।
ଏଇଟା ପିନ୍ଧ।
ତ ଗାଇସ୍, ଫାଇନାଲି ଆମର ବିଚ୍ ସଟ୍ ସରିଲା। ଦେନ୍ ଏବେ ଆମେ ଘରକୁ ରିଟର୍ନ ହେଉଛୁ। ଆଶା କରିବି ଆପଣମାନେ ଭିଡ଼ିଓକୁ ୱେଟିଂରେ ରହିବେ।
ବର୍ଷା ଷ୍ଟାର୍ଟ ହେଇଯିବ, ଜଲ୍ଦି ଯାଇକି
ଯିବା, ଚାଲ।
ମୋଟର ନେଇଯିବି ହେଲେ।
ସେଠି ଯାଇ ବସେଇ ଦେ।
ମ୍ୟାଡ଼ାମ ଯିବି ଦିଅନ୍ତୁ।
Congratulation for new.
ଭାଇନା, ମୁଣ୍ଡିଆ ମାର।
4 ବର୍ଷ ବଡ଼ ହେଇছে ମୋଠୁ।
ଧର।
ବିଶ୍ୱାସ ହଉଛନ୍ତି ନାଇଁ ଗୁନୁ ଭାଇ? 4 ବର୍ଷ ମୋଠୁ ବଡ଼।
4 ବର୍ଷ ବଡ଼ ବୋଲେ ମୋର ଏତିକି ହେଇଛି ସତରେ ନାଇଁ?
ହଁ।
ହେ।
ହଁ।
କେତେ ତୁମର?
କ'ଣଟା ପଢୁଛ କି ଏବେ?
ତାଙ୍କ ଡକ୍ଟର କରିଥିଲେ।
ନର୍ସିଂ କରୁଛନ୍ତି।
25 ହେଇଥିବ। ବାଙ୍ଗିରିଟା ତ ଜଣା ପଡୁନି, ହେଲେ ଆମ ଏଜ୍ ଲୋକ ନାଇଁ କି?
25 କା? ତେ ପଛେ ଚାଲିଲା।
ତମେ ସାନ, ସେ ବୁଢ଼ୀ 28 ବର୍ଷର ସେ।
ରେଡି, ମାନସକୁ କଲ୍ କର ତ।
ଆମ ରୁମ୍ ପାଖରେ ଏକା ରହୁଛି ସେ। 100 ଟଙ୍କା ବିରିୟାନୀ ବଢ଼ିଆ ଅଛି।
ମାନସ।
ତ ଗାଇଜ୍, ଫାଇନାଲି ଆମର ଏଇଠି କ'ଣ କହିବେ?
ଓଭର ବ୍ରିଜ ବାହାରେ ପହଞ୍ଚିଛୁ। ଗୋଟେ ସର୍ଟ ଥିଲା, ବଟ୍ କ'ଣ କରିବା, ଲାଇଟ୍ ଜଳିବ ବୋଲି କହିଲା, ଲାଇଟ୍
ଲାଇଟ୍ ଜଳିନି, ଦେଖିପାରୁଛନ୍ତି।
କ'ଣ କରିପାରିବା ଆମେ? କିଛି କରିପାରିବାନି। ଦେଖିବା, ଲାଇଟ୍ ଜଳିବ ବୋଲି ଆମେ ଗୋଟେ 10 ମିନିଟ୍ସ ଜଗିବୁ। ଏଠି ଗୋଟେ ଲୋକାଲ୍ ପିଲାଟା ଥିଲା ତ ପଚାରିଲୁ, 6 ଏମିତିରେ ଜଳୁଛି ବୋଲି କହିଲା। ବଟ୍ କାହିଁ 6 ହେଇଗଲାଣି, 6:10 ପାଖାପାଖି ହେଇଗଲାଣି, ଜଳୁନି କିଛି ନାହିଁ। ଅଲରେଡ଼ି ଲେଟ୍ ହେଲାଣି ଆମକୁ, କିଛି ନାହିଁ କହିଲେ। ଏବେ 30 କିଲୋମିଟର ଯିବାର ଅଛି, ତ ବେଶୀ ଇଭିନିଂ ହେଇଗଲେ ବିଚାର। ତ ସେଥିପାଇଁ ବୋଲିକି ଦେଖୁଛୁ, ଯେଉଁଟା ଆମ ଦ୍ୱାରା ହେଉଛି ସେଇଟା ହେଲା, ଆଉ କ'ଣ କରିବା? ଚାଲ ଦେଖାଯାଉ, ବିଚାର ନହେଲେ ଗାଡ଼ି ବୋଲା ରାତି ପଳେଇବା ନହେଲେ।
ରାତି।